ଆଜିର ଟପିକ୍ ଯାହା ଆରମ୍ଭ କରିବା ପଞ୍ଚମ ଶ୍ରେଣୀର ପ୍ରାଥମିକ ଚିକିତ୍ସା। ପ୍ରାଥମିକ ଚିକିତ୍ସା କ'ଣ? ପ୍ରାଥମିକ ଚିକିତ୍ସା, ପ୍ରାଥମିକ କହିଲେ କ'ଣ କହିଲା? ଆଗ ପ୍ରାଥମିକ କହିଲେ ପ୍ରଥମ କରି ଯେଉଁ ଜିନିଷ ଆମେ କରିଥାଉ। ଯେମିତିକି ତମେ ପ୍ରାଥମିକ ପଢ଼ିକି ଆସିଛ, ପ୍ରାଥମିକ ଲେଭେଲଟା ପଢ଼ିକି ଆସିଛ ଏବେ ତମେ ସବୁ। ଏବେ ତମର ପ୍ରାଥମିକର ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ପଞ୍ଚମ ଶ୍ରେଣୀ ହେଇଗଲାଣି। ଏହା ତମ ଏବେ ବି ତମେ ପ୍ରାଥମିକରେ ଅଛ। ଏଇଟା ହେଲା ମାନେ ତମ ପଢ଼ାର ପ୍ରଥମ ଅବସ୍ଥା, ପ୍ରଥମ ଭାଗଟା ହେଲା ପ୍ରାଥମିକ। ସେମିତି ପ୍ରାଥମିକ କହିଲେ ପ୍ରଥମ କରି ଆମେ ଯେଉଁ କାମଟା କରୁ ସେଟା ପ୍ରାଥମିକ ଚିକିତ୍ସା। ଚିକିତ୍ସା କ'ଣ? ଚିକିତ୍ସା କହିଲେ ଟ୍ରିଟମେଣ୍ଟ, ଯେଉଁଟା ଆମେ ଇଂଲିଶରେ କହୁ ତାକୁ, ଡାକ୍ତର ଯେଉଁଟା କରିଥାଏ। କିନ୍ତୁ ପ୍ରାଥମିକ ଚିକିତ୍ସା କଲେ ଡାକ୍ତର କରି ନଥାଏ। ପ୍ରାଥମିକ ଚିକିତ୍ସା କେଉଁଟା? ଆମେ କୌଣସି ମନେକର କୌଣସି ଜାଗାରେ କୌଣସି ଦୁର୍ଘଟଣା ହେଇଗଲା କି ଆମେ ଆମ ନିଜ ସହିତ କୌଣସି ଦୁର୍ଘଟଣା ହେଲା, ସେଇ ଦୁର୍ଘଟଣାରେ ସେ ମାନେ ଦୁର୍ଘଟଣା ଆମେ ଯେତେବେଳେ ମେଡ଼ିକାଲକୁ ଯିବା ବା ହସ୍ପିଟାଲକୁ ଯେତେବେଳେ ଯିବା, ସେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଆମେ କ'ଣ କରିବା, ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। ମାନେ ପ୍ରଥମ କରି ଦୁର୍ଘଟଣା ପରେ ପରେ ପ୍ରଥମ ଆମେ କ'ଣ କରିବା, ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। ଚାଲ, ସେଇ ପ୍ରାଥମିକ ଚିକିତ୍ସା ବିଷୟରେ କ'ଣ କ'ଣ ସବୁ, କେଉଁ ଦୁର୍ଘଟଣା ହେଲେ କେଉଁ ପ୍ରାଥମିକ ଚିକିତ୍ସା କରିବା ସେ ବିଷୟରେ ଜାଣିବା, ହେଲା। ପ୍ରାଥମିକ ଚିକିତ୍ସା। ଦୁର୍ଘଟଣା ହେଲେ ଆମେ ପ୍ରାଥମିକ ଚିକିତ୍ସା କରନ୍ତି। ସେ ଦୁର୍ଘଟଣା କ'ଣ? ଦୁର୍ଘଟଣା ହେଉଛି ସେଇଆ, ଏମିତି କିଛି ଘଟଣା ଯାହା ଆମର ଖରାପ କରିଥାଏ, ଏମିତି କିଛି ଘଟଣା ଆମ ଶରୀର ପ୍ରତି ଖରାପ କରିଥାଏ, ଆମ ପ୍ରତି କ୍ଷତିକାରକ ହୋଇଥାଏ, ସେଇଟା ହେଲା ଦୁର୍ଘଟଣା। ଯେମିତି ହାତ କଟିଯିବା କି ଗୋଡ଼ ଯେଉଁ ଆମର ଲୁଗାପଟାରେ ନିଆଁ ଲାଗିଯିବା, ହେଲା, କୁକୁର କାମୁଡ଼ିବା, ଗାଡ଼ି। ଆଉ ଦୁର୍ଘଟଣା କହିଲେ ଜାଣିଛ ଯେ ରାସ୍ତାରେ ଗାଡ଼ି ମଡ଼ିଦେବା, ସେଟା ଦୁର୍ଘଟଣା। ଆମେ ସେଇଟାକୁ ହିଁ ଦୁର୍ଘଟଣା ଭାବୁ, କିନ୍ତୁ ସେ ଏକୁଟିଆ ଦୁର୍ଘଟଣା ନୁହଁ, ହେଲା। ତ ପ୍ରଥମେ ଦେଖିବା କୁକୁର କାମୁଡ଼ିଲେ କ'ଣ କରିବା। କୁକୁର କାମୁଡ଼ିଲେ ଆମେ କ'ଣ କରିବା? ଆମେ ଏମିତିରେ କୁକୁର ପାଖକୁ ଯିବା କଥା ନୁହଁ। ଯେଉଁ କୁକୁର ଚାବୁଥିବ, ଆମର ଯେଉଁ ଫ୍ୟାମିଲିଆର ଯିଏ, ମାନେ ଆମର ପରିଚିତ ଯେଉଁ କୁକୁର ଆମେ ପାଳିଥାନ୍ତି, ସେଇଭଳିଆ କୁକୁର ଆମେ ସେଇ କୁକୁର ପାଖକୁ ଗଲେ ଚଳିବ। କିନ୍ତୁ ଯେଉଁ କୁକୁର ଆମେ ଚିହ୍ନିନୁ, ବୁଲା କୁକୁର ଯେଉଁଗୁଡ଼ାକ, ଏମାନଙ୍କ ପାଖକୁ ଯିବା କଥା ନୁହଁ। ବାଇଚାନ୍ସ ଯଦି ଆମେ ଗଲେ ବା କୌଣସି କାରଣରୁ ଅସାବଧାନତା ବଶତଃ ଯଦି ଆମକୁ କୌଣସି କୁକୁର କାମୁଡ଼ି ଦେଲା, ଆମେ କ'ଣ କରିବା? କୁକୁର କାମୁଡ଼ିଲେ ପ୍ରଥମେ କ'ଣ କରିବା ଜାଣିଛ? ଜାଣିଥିବ, ଯେକୌଣସି କ୍ଷତ ହେଇଗଲା ଯଦି ଆମେ ପ୍ରଥମେ କ'ଣ କରିବା? ସାବୁନରେ ବା ଡେଟଲରେ, ସାବୁନ ପାଣିରେ ବା ଡେଟଲରେ ଧୋଇଦେବା ସେଇ ଜାଗାଟାକୁ, ଯେଉଁଠି ବି କ୍ଷତ ହେଇଛି ସେଇ ଜାଗାଟାକୁ ଧୋଇଦେବା। ତାପରେ କ'ଣ କରିବା? ତା ଉପରେ ଗୋଟେ ସଫା କନା ବାନ୍ଧିଦେବା, ହେଲା। ସେଇ ଯୋଉଠି କୁକୁର କାମୁଡ଼ିଥିବ, ଯୋଉ କ୍ଷତ ସ୍ଥାନଟା, ସେଇ ସମୟ କ'ଣ କରିବା? ଶୁଖା କନା। ପ୍ରଥମେ କ'ଣ କରିବା? ପ୍ରଥମେ ଡେଟଲରେ ଧୋଇଦେବା, ତାପରେ ସଫା କନାରେ ସେଇ ଜାଗାଟାକୁ ବାନ୍ଧିଦେବା, ଠିକ ଅଛି। ତାପରେ କ'ଣ କରିବା? ଡାକ୍ତରଙ୍କ ପାଖକୁ ଯିବା। ହେଲା, ତାପରେ ଆମେ କରିବା ଡାକ୍ତରଙ୍କ ପାଖକୁ।
ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଗୋଟେ ମନେ ରଖିବା କଥା ହେଉଛି, ଯେଉଁ ସବୁ ପାଗଳା କୁକୁର ବା ବିଲୁଆ ହେଲା, ପାଗଳା କୁକୁର କିମ୍ବା ବିଲୁଆ ଯଦି କାମୁଡ଼ିଲା, ସେଥିରେ ଆମକୁ ଗୋଟେ ପ୍ରକାର ରୋଗ ହୁଏ। ସେ ରୋଗ ନାଁ ହେଉଛି ଜଳାତଙ୍କ ରୋଗ। ସେ ଜଳାତଙ୍କ ରୋଗରେ କ'ଣ ଜଳର ଆତଙ୍କ ହୁଏ, ମାନେ ଆତଙ୍କ କହିଲେ ଭୟ, ପାଣିକୁ ଦେଖିଲେ ଭୟ ହୁଏ, ପାଣି ପିଇବାକୁ ଇଚ୍ଛା ହେବ କିନ୍ତୁ ଭୟ ହେବ, ହେଲା। ଦେଖ, ଏଇ ଲୋକଟା ଯେମିତି ହେଉଛି, ଦେଖ, ସେ ପାଣି ଧରିଛି, ମାନେ ଥଣ୍ଡା ଧରିଛି, ସେ ପାଣି ସେଇଭଳିଆ ସେଟାକୁ ଦେଖିକି ସେ ଯେମିତି ହେଉଛି, ଏଇଟାକୁ କୁହାଯାଏ ଜଳାତଙ୍କ, ହେଲା। ଇଂଲିଶରେ ତାକୁ ହାଇଡ୍ରୋଫୋବିଆ ବା ଏଇ ରୋଗକୁ ରାବିଜ୍ ବି କୁହାଯାଏ, ହେଲା, ଜଳାତଙ୍କ। ସେଥିପାଇଁ ସେ ଏଇ ରୋଗ ହେଲେ କ'ଣ କରାଯାଏ? ଆମର ପେଟରେ ସବୁ ଇଞ୍ଜେକ୍ସନ୍ ଦିଆଯାଏ, ହେଲା, ମନେ ରଖିଥାଅ।
ତାପରେ ଜାଣିବା ନାକରୁ ରକ୍ତ ପଡ଼ିଲେ କ'ଣ କରିବା। ଆଚ୍ଛା, ନାକରୁ ରକ୍ତ ପଡ଼େ କେବେ ପଡ଼େ କହିଲ? ବିଶେଷ କରି ଖରାଦିନେ। ଖରାଦିନେ ଟିକେ ଯଦି ବାହାରେ ବୁଲାବୁଲି କରିଦେଲ, କିଛି ସମସ୍ତଙ୍କର ତ ବାହାରେନି, କିଛି ପିଲାଙ୍କର, କିଛି ଲୋକଙ୍କର, ଆଉ ଯେଉଁମାନେ ବୁଢ଼ା ବୁଢ଼ୀ ହେଇଗଲେଣି ସେମାନଙ୍କର ବି ବାହାରିଥାଏ, ହେଲା, ନାକରୁ ରକ୍ତ ପଡ଼େ। ତ ସେଇଟା ପେଟ ଗରମ ହେଲେ ବିଶେଷ କରି ରକ୍ତ ପଡ଼େ। ତ ସେଇଟା ହେଲା ଆମେ କ'ଣ କରିବା? ନାକରୁ ଯଦି ରକ୍ତ ପଡ଼ୁଛି, ସାଙ୍ଗେ ସାଙ୍ଗେ ଆମେ ନାକରେ ନିଶ୍ୱାସ ପ୍ରଶ୍ୱାସ ନେବା ନାହିଁ। କ'ଣ କରିବା? ଆମେ ପାଟି ଆଁ କରିଦେବା, ପାଟି ଆଁ କରିଦେବା, ନାକକୁ ବନ୍ଦ କରିଦେବା, ନାକକୁ ଚାପିଦେବା, ତାକୁ ଚାପି ମୁହଁ ଉପରକୁ କରିଦେବା ଆଉ ପାଟି ପଟେ ନିଶ୍ୱାସ ନେବା ଏମିତି, ହେଲା। ଏମିତି ନିଶ୍ୱାସ ନେଇଯିବା। ତାପରେ କ'ଣ କରିବା? ଯେଉଁ ରକ୍ତ ବାହାରୁଥିବ ନାକରୁ, ସେଇ ନାକରୁ ରକ୍ତ ଗୁଡ଼ିକୁ ଧୋଇଦେବା ପାଣିରେ। ଧୋଇ ସାରିଲା ପରେ ସେ ମୁଣ୍ଡ ଉପରକୁ କରିକି ଧରିଥିବା, ନାକ ଗୁଡ଼ାକୁ ଚାପି ଧରିବା, ନାକ ଗୁଡ଼ାକୁ ଚାପି ଧରି ମୁଣ୍ଡ ଉପରକୁ କରିକି ରଖିବା। ଆଉ କ'ଣ କରିବା? ଓଦା କନା ଦେବା। ଏଠି ଆମ ନାକ ଉପରେ ଓଦା କନା ଦେବା, ହେଲା। ଏଇଭଳିଆ ହେଇସାରିଲା ପରେ ତାପରେ ଆମେ କ'ଣ କରିବା? ଆମେ ଡାକ୍ତରଙ୍କ ପାଖକୁ ଯିବା, ହେଲା। ତ ଏଇଟା ଆମେ କ'ଣ କରିବା? ପ୍ରଥମେ ନାକ ପୁରା, ନାକକୁ ରକ୍ତ ପଡ଼ିଲା, ନାକକୁ ବନ୍ଦ କରିଦେବା, ନାକକୁ ଚାପି ଧରିବା, ନାକକୁ ଚାପି ଧରିବା ଓ ପାଟି ପଟେ ନିଶ୍ୱାସ ପ୍ରଶ୍ୱାସ, ପାଟି ପଟେ ନିଶ୍ୱାସ।
ନେବା ହେଲା। ତାପରେ କ'ଣ କରିବା? ନାକକୁ ଧୋଇ ଓଦା କନା ଦେବା। ଓଦା କନା ଦେବା। ତାପରେ କ'ଣ କରିବା? 2 ହେଲା, ଡାକ୍ତରଙ୍କ ପାଖକୁ ଯିବା। ହେଲା, ଡାକ୍ତରଙ୍କ ପାଖକୁ ଯିବା। ତାପରେ ଦେଖିବା, ହାତରେ ବାଣ ଫୁଟିଗଲା ବା ନିଆଁ ଲାଗିଗଲା। ହାତରେ ଯଦି ନିଆଁ ଲାଗିଗଲା, ଆମେ କ'ଣ କରିବା? ଯେଉଁଟା ମୁଁ ଲେଖିଥିଲି, ସେଟା ଯଦି ଲେଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ପଜ୍ କରିକି ତମେ ଲେଖିପାରିବ, ଠିକ୍ ଅଛି? ଆମେ ଯଦି ତମେ ଲେଖିବା ପାଇଁ ଯଦି ଟାଇମ୍ ସରିବ, ଲେଟ୍ ହେଇଯିବ, ସେଥିପାଇଁ ମୁଁ ଲିଭେଇ ଦେଉଛି। ତମେ ଭିଡ଼ିଓ ପଜ୍ କରିକି ଲେଖିନେବ। ହାତରେ ଯଦି ବାଣ ଫୁଟିଗଲା, ନିଆଁ ଲାଗିଗଲା, କ'ଣ କରିବା? ହାତକୁ କ'ଣ କରିବା? ସାଙ୍ଗେ ସାଙ୍ଗେ କିଛି ଚିନ୍ତା କରିବାନି କି ଥଣ୍ଡା ପାଣିରେ ହାତ ବୁଡ଼େଇଦେବା। ହାତରେ ଯଦି ନିଆଁ ଲାଗିଗଲା ବା ବାଣ ଫୁଟିଗଲା, ଯେକୌଣସି କାରଣରୁ ଯଦି ନିଆଁ ଲାଗିଗଲା ହାତରେ, ତାହେଲେ କ'ଣ କରିବା? କିଛି ଚିନ୍ତା କରିବାନି, ଥଣ୍ଡା ପାଣି, ଥଣ୍ଡା ପାଣି, ନର୍ମାଲ ପାଣି ଯେଉଁଟା, ସେଇ ପାଣିରେ ଆଣିକି ହାତ ରଖିଦେବା। ସେମିତି ରଖିଦେଲେ, ସେମିତି ଯଦି ସେମିତି ରହିଲା, ତାପରେ କିଛି ସମୟ ପରେ, ପାଖାପାଖି 5 ମିନିଟ୍ ଖଣ୍ଡେ ରଖିଲା ପରେ ସେଠୁ କ'ଣ କରିବା? ନେଇ ହାତ ବାହାର କରି ଆଣିବା। ସେଥିରେ ଆମ ଘରେ ଥିବ ସବୁ ପେଷ୍ଟ ଥାଏ, କ'ଣ ଟୁଥପେଷ୍ଟ, ଯେଉଁଟା ଆମେ ଦାନ୍ତ ଘଷିବା ପେଷ୍ଟ, ସେଇ ପେଷ୍ଟ ଆମେ ଲଗେଇଦେବା। ହେଲା, ସେଇଟା ପାଣିରେ ବୁଡ଼େଇବା ପୂର୍ବରୁ ଲଗେଇଲେ ବି କାମ କରିବ। ହେଲା, ଯଦି ମାନେ ମନେ କରାଯାଉ ଟୁଥପେଷ୍ଟ ଟିକେ ଦୂର ଜାଗାରେ ଅଛି, ପାଣିଟା ପାଖରେ ଅଛି, ହାତରେ ନିଆଁ ଲାଗିଗଲା, ସାଙ୍ଗେ ସାଙ୍ଗେ ଯାଇକି ହାତ ପାଣି ଦେଇଦେବା ନା, ଆଉ କ'ଣ ଟୁଥପେଷ୍ଟ ଖୋଜିବା କି? ଯଦି ଟୁଥପେଷ୍ଟ ପାଖରେ ଆଭେଲେବଲ୍ ଅଛି, ତାହେଲେ ଲଗେଇଦେବା ଆରାମସେ, କିଛି ଅସୁବିଧା ନାହିଁ। ଯୋଉଠି ଲାଗୁ, ହାତରେ ଲାଗୁ, ଗୋଡ଼ରେ ଲାଗୁ, ଦେହର ଯୋଉଠି ବି ଲାଗୁ, ନିଆଁ ଲାଗିଗଲା, ତାହେଲେ ଆମେ ସେମିତି କରିପାରିବା। ତ ତାହେଲେ ଆମେ ହାତରେ ନିଆଁ ଲାଗିଗଲେ କ'ଣ କରିବା? ହାତରେ ନିଆଁ ଲାଗିଲେ ଥଣ୍ଡା ପାଣିରେ ହାତ ବୁଡ଼େଇବା, ହେଲା, ବୁଡ଼ାଇ ରଖିବା। ଦୁଇରେ ପେଷ୍ଟ ଲଗେଇ ପାରିବା, ହେଲା, ଟୁଥପେଷ୍ଟ ଲଗେଇବା, ନହେଲେ ବରଫ, ଟୁଥପେଷ୍ଟ କିମ୍ବା ବରଫ ଲଗେଇବା। ତାପରେ କ'ଣ କରିବା? ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତରଙ୍କ ପାଖକୁ ଯିବାଟା କମ୍ପଲସରି। ଡାକ୍ତର ପାଖକୁ ନଗଲେ କିଛି ହେଇପାରିବ ନାହିଁ, କାରଣ ସବୁ ଚିକିତ୍ସା କରନ୍ତି କି ଡାକ୍ତର। ଆମେ କେବଳ ପ୍ରାଥମିକ ଚିକିତ୍ସା କରିବା, ଆମେ ସାଙ୍ଗେ ସାଙ୍ଗେ କିଛି ନ ହେବା ପାଇଁ ଆମେ ଟ୍ରିଟମେଣ୍ଟ କରିବା, ଯେଉଁଟାକି ପ୍ରାଥମିକ ଚିକିତ୍ସା ଆମେ କରିବା। ଡାକ୍ତରଙ୍କ ପାଖକୁ ଯିବାଟା ନିହାତି ଦରକାର। ଆଚ୍ଛା, ଯଦି ଦେହରେ ନିଆଁ ଲାଗିଗଲା ବା ଆମ ଲୁଗାପଟାରେ ଯଦି ନିଆଁ ଲାଗିଗଲା, ମାନେ ପ୍ୟାଣ୍ଟ ସାର୍ଟ ଲାଗିଗଲା, କିମ୍ବା ଯେମିତି ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ ଗ୍ୟାସରୁ ତାଙ୍କ ସାଇଡ଼ରେ ନିଆଁ ଲାଗିଗଲା, ସେମାନେ କ'ଣ କରିବେ? କ'ଣ କରିବେ? ତମେ ସେଠି ଉପସ୍ଥିତ ଅଛ, କ'ଣ କରିବ? କ'ଣ କରିବ ସେତେବେଳେ? ଯାଇକି ଯଦି ସେଇ ସାଇଡ଼ରୁ ନିଆଁ ଲିଭି ଚାରି ପିଟି ଗଲେ କିଛି ହବ ନାହିଁ କି ପାଣି ଢାଳିଲେ ବି ବହୁତ କଷ୍ଟ। ପାଣି ଆଭେଲେବଲ୍ ନିହାତି ଥିବା ଦରକାର। ତ ପାଣି ଢାଳିଲେ ବି ଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଉ ଗୋଟେ ସହଜ ଉପାୟ, ସେଇଟା ପୁରା ମାନେ 100% କାମ କରିବ। କ'ଣ ସେଇଟା? ଯଦି ଆମେ ମାନେ ଗୋଟେ ଯୋଉ କମ୍ବଳ ଆମେ ଯୋଉ ଘୋଡ଼ି ହଉ, ଚାଦର, ମୋଟା ଚାଦର ଗୋଟେ କ'ଣ କରିବା, ଦେହ ନେଇକି ବୁଡ଼େଇଦେବା, ଫଟାକି ପୁରା ନିଆଁ ଲିଭିଯିବ, କିଛି ଆଉ ଚିନ୍ତା କରିବାର ନାହିଁ। ହେଲା, କ'ଣ କରିବା? ଯଦି ଦେହରେ ନିଆଁ ଲାଗିଗଲା, ଦେହରେ ନିଆଁ ଲାଗିଗଲେ ମୋଟା ଚାଦର ଘୋଡ଼େଇଦେବା। ହେଲା, ଦେହରେ ନିଆଁ ଲାଗିଲେ ମୋଟା ଚାଦର ବା କମ୍ବଳ ଘୋଡ଼େଇ ଦେବା, ନିଜେ ବି ଘୋଡ଼େଇ ହେଇପାରିବ। ଦୁଇରେ କ'ଣ କରିବା? ଡାକ୍ତରଖାନା, ଡାକ୍ତରଙ୍କ ପାଖକୁ ଯିବା। ହେଇଗଲା ନିଆଁ ଲାଗିବା କଥା। ଆଉ ଘରେ ନିଆଁ ଲାଗିଗଲେ କ'ଣ କରିବା ଆଗରୁ ଜାଣିଛ ତମେ। ଦମକଳ ପାଖକୁ ଫୋନ୍ କରିବ, ଦମକଳ ନମ୍ବର ଜାଣିଥିବ କେତେ? 101। ଏବେ ଗୋଟେ ସମସ୍ତଙ୍କ ପାଇଁ ମାନେ ଗୋଟେ ନମ୍ବର ଗଲାଣି 112, ଯେଉଁଟାକୁ କଲ୍ କରିକି ତମେ ପୋଲିସକୁ ଡାକିପାରିବ, ଆମ୍ବୁଲାନ୍ସକୁ ଡାକିପାରିବ, ଦମକଳକୁ ଡାକିପାରିବ, ସମସ୍ତଙ୍କୁ ଡାକିପାରିବ। ହେଲା, ଆଚ୍ଛା, ତାପରେ ଜଣେ କେହି ପାଣିରେ ବୁଡ଼ି ଯାଉଛି, କେହି ଜଣେ ଯଦି ପାଣିରେ ବୁଡ଼ି ଯାଉଛି, ସେଠି କ'ଣ କରିବା? ପାଣିରେ ବୁଡ଼ି ଯାଉଛି ମାନେ ତାକୁ ବଞ୍ଚେଇବା ଦରକାର ନା। ଆଉ ଆମେ ସେଠି ବସିଥିବା, ସେଠି ଦେଖିବା କିଛି ବୁଡ଼ି ଯାଉ ବୋଲି କେବେ ନୁହଁ। ତ ସେଇଠି ଆମେ କ'ଣ କରିବା? ପାଣିରେ ବୁଡ଼ି ଯାଉଛି ଯଦି ଜଣେ, ଅନ୍ୟ କେହି ହେଲା, ଅନ୍ୟ କେହି ଯଦି ପାଣିରେ ବୁଡ଼ୁଥିବେ, ଅନ୍ୟ କେହି ପାଣିରେ ବୁଡ଼ୁଥିବେ, କ'ଣ କରିବା ସେଠି? ତା ପାଖକୁ ଦଉଡ଼ି ଫିଙ୍ଗିବା। ଦଉଡ଼ି ତ ସବୁଠି ଆଭେଲେବଲ୍ ଥିବ ବୋଲି କିଛି କଥା ନୁହଁ। ଆମେ ଯଦି ଗାମୁଛା ଥିବା, ଗାମୁଛା ଫିଙ୍ଗି ପାରିବା, କିଛି ବି କରିକି ତାକୁ ପାଣିରୁ ବାହାର କରିକି ଆଣିବାକୁ ଚେଷ୍ଟା କରିବା। ହେଲା, ତମେ ଯୋଉ ତମ ତୃତୀୟ ଶ୍ରେଣୀରେ ଥିଲା, ପୁଣି ସେମାନେ ହସିଲେ ନା କ'ଣ, ସେଥିରେ କ'ଣ କରେ ସେ କ'ଣ ସୋମା ବୋଧେ ଫିଙ୍ଗେ ଦୌଡ଼ି ନା, ସୋମା ବୁଡ଼ି ଯାଉଥାଏ, ହାସିନା ଫିଙ୍ଗେ ନା, ହାସିନା, ସେ ହାସିନା କ'ଣ କରେ? ଗୋଟେ ଲଟା ଟାଣି ଆଣେ ସେ ଜଙ୍ଗଲରୁ ଆଉ ଫିଙ୍ଗି ଦିଏ। ସେମିତି ବି କରିପାରିବା, ହେଲା। କିଛି ଆମେ କରିବା, ଯେକୌଣସି ପ୍ରକାର ତାକୁ ବାହାରକୁ ଆଣିବା। ଆଣି ସାରିଲା ପରେ କ'ଣ କରିବା? ସିଏ କ'ଣ ହେଇଥିବ, ସେ ଯୋଉ ପୁରା ପାଣିରେ ବୁଡ଼ି ଯିବା ଅବସ୍ଥାରେ କ'ଣ ହୁଏ? ଛାନିଆ ହେଇକି କ'ଣ କରନ୍ତି? ପାଣି ପିଇ ପକାନ୍ତି, ହେଲା। ସେଇ ପାଣି ଯଦି ପିଇ ପକେଇଥାଏ, ସେ ପାଣିଟାକୁ ବାହାର କରିବା ଦରକାର। ପାଣିଟା ବାହାର କରିବା ପାଇଁ କ'ଣ କରିବା? ତାକୁ ଓଲଟେଇକି ପକେଇଦେବା, ହେଲା। ମାନେ ଏମିତି ଏମିତି ଏମିତି, ଯେମିତି ଆମେ ଯୋଉ ମୁହଁ ତଳକୁ କରି ଶୋଉ, ଯେମିତି ସେଇଭଳିଆ ପକେଇଦେବା। ତଳେ ପକେଇଦେବା ଆଉ ତା ପିଠିରେ ଜୋରେ ଚାପିବା। ଜୋରେ ଚାପିଲେ ଏମିତି ଦେଖିଥିବ ଫିଲ୍ମ ଗୁଡ଼ାକ, ଏମିତି ଏମିତି ଚାପି ଚାପିଦେଲେ କ'ଣ ହୁଏ? ସବୁ ପେଟରୁ ସବୁ ପାଣି ବାହାରି ପଡ଼େ, ପାଣି ଗୁଡ଼ା ବାନ୍ତି କରିଦିଅନ୍ତି। ସେଇଭଳିଆ କରିବା। ତ କ'ଣ କରିବା? ପାଣି ବୁଡ଼ି ଯାଉଥିଲେ ଆଗ ଯେକୌଣସି ପ୍ରକାର ଆଗ ବାହାରକୁ ଆଣିବା, ହେଲା। ବାହାରକୁ ଆଣିବାକୁ ଚେଷ୍ଟା କରିବା, ଚେଷ୍ଟା କରିବା। ତାପରେ ବାହାରକୁ ଆଣି ସାରିଲା ପରେ, ଆସିଲା ପରେ, ବାହାରକୁ ଆସିଲା ପରେ କ'ଣ କରିବା? ଉଲଟେଇ ଶୋଇକି, ଓଲଟାଇ ଶୁଆଇଦେବା। ଓ ପିଠିରେ ଜୋରରେ ଚାପିବା, ହେଲା, ଜୋର ଜୋରରେ ଚାପିବା। ତାପରେ 3 ନମ୍ବର ତ ଜାଣିଛ କ'ଣ କରାଯିବ? ଡାକ୍ତରଙ୍କ ପାଖକୁ ଯିବା। ହେଲା। ଅନ୍ୟ କେହି ବୁଡ଼ିଗଲେ ସେଇଟା କରିବା। ଯଦି ନିଜେ ବୁଡ଼ିଯିବ, ନିଜେ ବୁଡ଼ିବା ପାଇଁ କ'ଣ କରିବା? ଅନ୍ୟ କେହି ବୁଡ଼ି ଯାଉଥିଲେ ହଁ, ଆମେ ଯାଇକି ତାକୁ ଟାଣି ଆଣିବା। କିନ୍ତୁ ନିଜେ ଯଦି ବୁଡ଼ି ଯାଉଥିବା, ସେଠି କିଏ ଥିବ ବୋଲି ସେମିତି କିଛି କଥା ନାହିଁ, ହେଲା। ସେଇଠି କ'ଣ କରିବା? ଆଚ୍ଛା, ଯଦି ଆମେ ନିଜେ ବୁଡ଼ି ଯାଉଛେ, ମନେ ରଖିଥିବ, କେବେ ବି ପାଣିରେ ବାଇଚାନ୍ସ ପଡ଼ିଗଲ, ସେଇଠି ତ ଯଦି ଆମେ ଛାନିଆ ଜୋରରେ ହେବା, ଛାନିଆ ହେବା ନାହିଁ କେବେ ବି। ଛାନିଆ ହେଲେ ବି ସେଟା ଆମେ ବାହାରି ପାରିବା ନାହିଁ। ଛାନିଆ ହେଲେ କ'ଣ ହବ? ଆମେ ବହୁତ ଶୀଘ୍ର ହାଲିଆ ହେଇଯିବା, ଆମକୁ ପାଣି ଟାଣି ହେବ, ହେଲା। ତ ଆମେ କ'ଣ କରିବା? ଟୋଟାଲ ଛାନିଆ ହେବା ନାହିଁ, ଟୋଟାଲ ଘବରାନା ନାହିଁ, ଠିକ ଅଛି? ତ ସେଇଠି କ'ଣ କରିବା? ଟିକେ ବି ଛାନିଆ ନ ହେଇକି ଆମେ ଧୀରେ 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 ଗୋଡ଼କୁ ଏମିତି ଏମିତି ହଲେଇବା, ହେଲା। ଏପଟକୁ ସେପଟକୁ ଏପଟକୁ ଧୀରେ ଧୀରେ କରିକି ଆମେ ଖାଲି ଜଷ୍ଟ ଉପରେ, ପାଣିର ଉପର ଲେଭେଲରେ କେମିତି ରହିବା ପାଇଁ ଚେଷ୍ଟା କରିବା। ପାଣିର ଉପର ଲେଭେଲରେ ରହିବା ପାଇଁ ଚେଷ୍ଟା କଲେ ତାପରେ ଧୀରେ ଧୀରେ କ'ଣ ହବ? ସେ ସୁଅ ଯୁଆଡ଼େ ଯାଉଛି ଆମକୁ ନେବ ସେ। ଆମେ ଧୀରେ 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 କୂଳକୁ କୂଳକୁ, ଗୋଟେ ନଦୀ ହେଇଛି, ସେ ନଦୀରେ କ'ଣ ଆମେ ଧୀରେ ଧୀରେ କୂଳକୁ କୂଳକୁ ଯାଇପାରିବା। କିମ୍ବା କିଏ ଯଦି ପାଖରେ ଅଛି, ତାହେଲେ ଆମେ ତାକୁ ସାହାଯ୍ୟ ପାଇଁ ଡାକିପାରିବା। କିନ୍ତୁ ଯଦି ଆମେ ଛାନିଆ ହେଇଯିବା, ବହୁତ ଶୀଘ୍ର ହାଲିଆ ହେଇଯିବା ଆଉ ବୁଡ଼ିଯିବା। ଆମେ ବୁଡ଼ିଗଲେ ସରିଲା, ଆଉ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ଆମେ ଆମ ନିଜକୁ ପ୍ରଥମେ ବଞ୍ଚେଇବା ଦରକାର। କାରଣ ଆମେ ନିଜେ ବୁଡ଼ିଗଲେ କ'ଣ ହବ? ନିଜେ ପାଣିରେ ବୁଡ଼ିଗଲେ କ'ଣ କରିବା? ଆମେ ଟୋଟାଲ ଛାନିଆ ହେବା ନାହିଁ, ବ୍ୟସ୍ତ ନ ହୋଇ ଗୋଡ଼ ଧୀରେ ଧୀରେ ହଲେଇବା। ଠିକ ଅଛି, ଧୀରେ ଧୀରେ ଗୋଡ଼ ହଲେଇବା। କ'ଣ କରିବା? ପାଖରେ କିଏ ଥିବ ଯଦି, ପାଖରେ କେହି ଥିଲେ ସାହାଯ୍ୟ ପାଇଁ ଡାକିବା। ଡାକିବା। ଆଉ 3 ନମ୍ବରଟା ତ କ'ଣ ଜାଣିଛ? 3 ନମ୍ବରଟା କ'ଣ? ଯଦି ନିଜକୁ ଯଦି ଖରାପ ଲାଗିଲା, ନିଜେ ଯଦି ଅସୁସ୍ଥ ପୁରା ହେଇଗଲଣି, ତାହେଲେ ଡାକ୍ତର ପାଖକୁ ଯିବ, ହେଲା। ଡାକ୍ତରଙ୍କ ପାଖକୁ ଯିବା, ଠିକ ଅଛି। ବିଛା, ସାପ କିମ୍ବା କୌଣସି ବିଷାକ୍ତ ପୋକ ଯଦି କାମୁଡ଼ିଲେ କ'ଣ କରିବା? ବିଛା, ସାପ, ବିଷାକ୍ତ ସାପ, ଏଗୁଡ଼ା ସମାନ ପ୍ରକାର। ଏଗୁଡ଼ା କାମୁଡ଼ିଲେ କ'ଣ କରିବା ଆମେ? ପ୍ରଥମେ ଯୋଉଠି କାମୁଡ଼ିଥିବ ଆମକୁ, ସେଇ ତାର ତଳକୁ ଆଉ ଉପରକୁ ଜୋରରେ ପୁରା ବାନ୍ଧିଦେବା। ପତଳା ରସିରେ ଜୋରରେ ପୁରା ଭିଡ଼ିକି ପୁରା ଟାଇଟ୍ରେ ବାନ୍ଧିଦେବା, ହେଲା। ବାନ୍ଧିଦେଲେ କ'ଣ ହବ? ଯେ ଆମର ରକ୍ତ ଯୋଉ ସଞ୍ଚାଳନ ହେଉଛି, ତ ଉପରୁ ତଳକୁ, ତଳୁ ଉପରୁ, ଏପଟୁ ସେପଟୁ, ସିଆଡ଼ୁ ଏପଟୁ, ତଳୁ ମାନେ ଯାଉଛି ଆସୁଛି, ଯାଉଛି ଆସୁଛି ହେଉଛି। ସେଠି କ'ଣ ହବ? ସେଇଠି ଆମେ ବାନ୍ଧିଦେବା ଜୋରରେ, ଆଉ ରକ୍ତ ସଞ୍ଚାଳନ ହେଇପାରିବ ନାହିଁ। ଅର୍ଥାତ୍ ଯୋଉ ବିଷଟା, ଯୋଉ ବିଷାକ୍ତ ମାନେ ପୋକ ବା ବିଛା ବା ସାପ ଯୋଉ କାମୁଡ଼ିଲା, ସେ କ'ଣ ହବ? ସେ ବିଷଟା ଆଉ ସାର୍କୁଲେଟ୍ ହେଇପାରିବ ନାହିଁ, ସଞ୍ଚାଳନ ହେଇପାରିବ ନାହିଁ, ଟୋଟାଲ ବଡିରେ ସବୁଆଡ଼େ ଯାଇପାରିବ ନାହିଁ, ସେଇଠି କେବଳ ରହିବ। ସେଇଠୁ ତାପରେ ଆମେ କ'ଣ କରିବା? ତାକୁ ତାର ଟ୍ରିଟମେଣ୍ଟ କରିପାରିବା। ନହେଲେ ଯଦି ସେଇ ବିଷଟା ଚାରିଆଡ଼େ ପଡ଼ିଲା, ବଡିର ସବୁଆଡ଼େ ପଡ଼ିଲା, ଆମେ ଆଉ ଟ୍ରିଟମେଣ୍ଟ କଲେ କିଛି ଲାଭ ହବ ନାହିଁ। କାରଣ ବିଷଟା ବଡିକୁ ପଡ଼ିଲା, ଆମେ ଡାକ୍ତର ପାଖକୁ ପହଞ୍ଚିବା ପୂର୍ବରୁ ସଫା ହେଇଯିବ, ମାନେ ମରିଯିବ, ହେଲା। ତେଣୁ ଆମେ କ'ଣ କରିବା? ବିଛା ବା ବିଷାକ୍ତ କୀଟ କିମ୍ବା ସାପ କାମୁଡ଼ିଲେ କ'ଣ କରିବା? ପ୍ରଥମେ ବାନ୍ଧିଦେବା ତାକୁ, ବିଷାକ୍ତ କୀଟ, ବିଛା ବା ସାପ ଯଦି କାମୁଡ଼ିଲା, ସାପ କାମୁଡ଼ିଲେ କ'ଣ କରିବା? କ'ଣ କରିବା? କ୍ଷତର ଉପରେ ଓ ତଳେ ଜୋରରେ ବାନ୍ଧିଦେବା। ଏଇଟା ଯୋଉ ବାନ୍ଧିବା, ଯଦି ହାତରେ ହେଇଥିବ, ଏଇଠି କାମୁଡ଼ିଦେଲା, ଏଇଠି ବାନ୍ଧିଦେବା, ଏଇଠି କାମୁଡ଼ିଛି, ଏଇଠି ବାନ୍ଧିଦେବା, ହେଲା। ଏଇ ହାତରେ ହେଲା ଏଇଠି ବାନ୍ଧିଦେବା, କି ଗୋଡ଼ରେ ହେଲେ ତଳକୁ କାମୁଡ଼ି ଉପରକୁ ବାନ୍ଧିଦେବା। କିନ୍ତୁ ଆମେ ଯଦି ମନେକର ଏଇଠି କାମୁଡ଼ିଲା, କ'ଣ କରିବା? ଏଇ ପିଠିରେ କାମୁଡ଼ିଲା, ଏଇଟା ବାନ୍ଧି ହେବ, ଏଇଠି ବାନ୍ଧି ହେବନି। ତେଣୁ ସେଇଠି ସେଟା ଆମେ ବହୁତ ଶୀଘ୍ର ମେଡ଼ିକାଲକୁ ଯିବା ଦରକାର, ଡାକ୍ତରଙ୍କ ପାଖକୁ ଯିବା ଦରକାର। ସେଇଠି ଆମକୁ ଯେତେବେଳେ ସେ ବିଷର ଆଣ୍ଟିଡୋଟ୍ ଦେବେ, ମାନେ ଇଞ୍ଜେକ୍ସନ୍ ଦେବେ, ସେତେବେଳେ ଯାଇକି ସେଇଟା ଠିକ୍ ହେଇପାରିବ। ଆଉ ଆମେ ତାର ଆଉ କୌଣସି କିଛି କରିପାରିବାନି। ଯଦି ବିଷାକ୍ତ କୀଟ କି ବିଛା କାମୁଡ଼ିଛି, ଏଗୁଡ଼ାକ ପାଇଁ ହେଲେ କ'ଣ ହେବ? ଚୂନ ପାଣିରେ ଆମେ ଧୋଇଦେବା, ହେଲା। ଚୂନ ପାଣିରେ ଧୋଇବା। ଚୂନ ପାଣିରେ ଧୋଇଲେ କ'ଣ ହେବ? ମନେ ରଖିଥିବ, ବିଷ ଗୁଡ଼ାକ ସବୁ ଏସିଡିକ୍, ହେଲା। ଚୂନ ପାଣିରେ ଧୋଇଲେ ଚୂନଟା ଟିକେ ବେସିକ୍, ମାନେ କ୍ଷାରିଆ ଜିନିଷ, ସେଇଟା ତାକୁ ନ୍ୟୁଟ୍ରାଲ କରିଦିଏ। କିଛି ମାତ୍ରାରେ ଯୋଉ ବିନ୍ଧୁଥିବ ଜୋରେ, ସେଇଟା ଟିକେ କମେଇ ଦିଏ। କିନ୍ତୁ ସାପ କାମୁଡ଼ିଲେ ସେମିତିରେ କାମ ହେବ ନାହିଁ। ସାପ କାମୁଡ଼ିଲେ କ'ଣ କରାଯିବ? ସେଟା ଯୋଉ ବାନ୍ଧିଦେବା, ବାନ୍ଧି ଦେଇ ସାରିଲା ପରେ ସେ ରକ୍ତଟାକୁ, ବିଷାକ୍ତ ରକ୍ତଟାକୁ ବାହାର କରିବା ପାଇଁ ଚେଷ୍ଟା କରିବା। ଚିପି ଚିପିକି, ଚିପି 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 ଚିପି, ମାନେ ଦୁଇ ପଟୁ ଚିପି ଚିପି ନେଇ ସେଠୁ ସବୁ ରକ୍ତ ଗୁଡ଼ାକ ବାହାର କରିବା ପାଇଁ ଚେଷ୍ଟା କରିବା। ସେଇଭଳିଆ କଲେ ଆମେ ବଞ୍ଚିପାରିବା। ଉପରେ ଆଉ ତଳେ, ଉପରେ ଆଉ ତଳେ ଜୋରେ ବାନ୍ଧିଦେବା। ତାପରେ କ'ଣ କରିବା? ଚୂନ ପାଣିରେ ଧୋଇବା। କାହା କ୍ଷେତ୍ରରେ? ବିଛା ଆଉ ବିଷାକ୍ତ କୀଟ। ଯଦି ସାପ ହେଲେ କ'ଣ କରିବା? ସାପ ହେଲେ କ୍ଷତ ସ୍ଥାନରୁ ରକ୍ତକୁ ବାହାର କରିବା, ବିଷାକ୍ତ ରକ୍ତକୁ ବାହାର କରିବା। ବିଷାକ୍ତ ରକ୍ତ ଯୋଉ ହେଇଥିବ, ଚିପିକି ବାହାର କରିଦେବା, ବାହାର କରିବା, ହେଲା। ତାପରେ କାମ କ'ଣ? ଡାକ୍ତରଙ୍କ ପାଖକୁ ଯିବା। ଆଉ ଯଦି ବିଷାକ୍ତ ଖାଦ୍ୟ ଖାଇ ଦିଆଯାଏ କ'ଣ ହବ? ଯେତେବେଳେ ବିଷାକ୍ତ ମାନେ ଆମେ ବାସି ଖାଇବା ଖାଇଦେଲେ କ'ଣ ହୁଏ? ଫୁଡ ପଏଜନିଂ ହୁଏ, ଫୁଡ ପଏଜନିଂ, ବିଷାକ୍ତ ହେଇଯାଏ ଖାଦ୍ୟଟା, ହେଲା। ସେଇଟା କ'ଣ କରାଯିବ? ବିଷାକ୍ତ ଖାଦ୍ୟ ଖାଇଲେ ବା ଜଣେ ଜଣେ ଦେଖିବ ସୁଇସାଇଡ୍ କରିବା ପାଇଁ ବିଷ ପିଇ ଦିଅନ୍ତି, ହେଲା। ତ ସେ ବିଷ ସେଇଟା ପାଇଁ ଆମେ କ'ଣ କରିବା? ତା ପାଇଁ ସେଥିପାଇଁ ଆମେ ଅଛି ତାକୁ ସେଇ ଖାଇବା ଗୁଡ଼ାକୁ ବାନ୍ତି କରିବାକୁ ଚେଷ୍ଟା କରିବା। କ'ଣ କରିବା? ବାନ୍ତି କରିବାକୁ ଚେଷ୍ଟା କରିବା। ଆଙ୍ଗୁଠି ପୁରେଇ ଦେବା, ଆଙ୍ଗୁଠି ପୁରେଇକି ବାନ୍ତି କରିବା ବା ନିଜେ ନିଜର ଦେଇଥିବ, ନିଜେ ବିଷାକ୍ତ ଖାଦ୍ୟ ଖାଇ ଦେଇଛି, ଆଙ୍ଗୁଠି ପୁରେଇକି ବାନ୍ତି କରିବା। ତାପରେ କ'ଣ କରିବା? ଡାକ୍ତରଙ୍କ ପାଖକୁ ଯିବା। ଆଙ୍ଗୁଠି ପୁରେଇକି ବାନ୍ତି କରିପାରିବ, କିମ୍ବା ଆଉ ଗୋଟେ ଅଛି ସୁବିଧା ପାଇଁ ପଟାସ ପାଣି। ପଟାସ ପାଣି ଗୋଟେ ମିଳେ, ସେଇଟା ଯଦି ପିଇଦେବା ତାହେଲେ ବାନ୍ତି କରିଦେବ, ହେଲା। ଆମେ ନିଜେ ବି ସେଇଟା ପିଇଦେଲେ ବାନ୍ତି କରିଦେବା। ତ ବାନ୍ତି କରିବା ମୁଖ୍ୟ କଥା ହେଲା ବାନ୍ତି କରିଦେବା, କରାଇ ଦେବା। କେମିତି? ସେଟା ଆଙ୍ଗୁଠି ପୁରେଇକି ହେଇପାରେ, ଆଙ୍ଗୁଠି ପୁରେଇ କିମ୍ବା ପଟାସ ପାଣି ପିଇ, ହେଲା। ତାପରେ କ'ଣ? ତାପରେ କାମ ଡାକ୍ତରଙ୍କ ପାଖକୁ ଯିବା, ହେଲା। ଏତିକି ହେଉଛି ତମର ବିଷୟ, ମାନେ ବହିରେ ଆମର ଏତିକି ହିଁ ଅଛି, ହେଲା। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ପୁଣି ଆଲୋଚନା କରିବା, ଠିକ ଅଛି? Bye, take care, stay safe and stay home and stay safe.